Hello friends, good evening, welcome to my channel Lalita Puja and blog. ତ ଏଇଟା ଆମେ ଆସିଯାଇଛୁ, ଦେଖୁଛନ୍ତି ତ ସି ବିଚ୍ଟା। ଆଉ ମୁଁ କହିବି ଏଇଟା କେଉଁ ସି ବିଚ୍, ଏବେ କହିବିନି, ପରେ କହିବି। ତ ଆପଣ ଦେଖନ୍ତୁ ଆଉ ପୁରା ଭିଡ଼ିଓଟାକୁ ଏନ୍ଜୟ କରିବେ। କେତେ ମାନେ ଏତେ ମାନେ ସୁନ୍ଦର ଜାଗାଟା, ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ମାନେ ବହୁତ ସୁନ୍ଦର ଜାଗାଟା। ଆଉ ଏବେ କେତେଟା 5ଟା ଖଣ୍ଡେ ହେଇଛି। ଭୁବନେଶ୍ୱର ପହଞ୍ଚିଲେ ମାନେ ରାଉରକେଲାର ଯେ ଥାଆନ୍ତି ନା, 5ଟା ବେଳକୁ ସନ୍ଧ୍ୟା ହେଇଯାଉଥାନ୍ତା। କିନ୍ତୁ ଏଇଠି ଦେଖନ୍ତୁ, ଏବେ ସନ୍ଧ୍ୟା ନୁହଁ, ଶୀତ ବି ଏତେ ନାହିଁ, ଟିକେ ଟିକେ ଥଣ୍ଡା ଲାଗୁଛି। ତ ତଥାପି ଆମେ ରାତି ହେଇଯିବ ବୋଲି ଟିକେ ସ୍ୱେଟର୍ ପିନ୍ଧି ଦେଇଛୁ। ଆଉ ପାଣିଟା ଦେଖନ୍ତୁ କେତେ ନିର୍ମଳ ପାଣି, ପୁରା କୂଳଟା ପୁରା ଇଏ। ଆମେ ତଳକୁ ଯାଇନୁ, ତଳକୁ ଗଲେ ଦେଖେଇବି। ପୁରା ଶାନ୍ତ ଶିଷ୍ଟ ନେଇଛନ୍ତି। କେଉଁ ବ୍ରିଜ୍ ମୁଁ ଦେଖେଇବି, କହିବି ପଛରେ। ଆପଣ ଏଇ ଭିଡ଼ିଓଟା ପୁରା ଏନ୍ଜୟ କରନ୍ତୁ।
ସେ ଆଗରୁ ତାର ଇଏଟା।
ଆଗରୁ ଇଏରେ ଉଠା, ଏଇଟା ମୋଟାରେ କିଛି ଉଠୁନି।
ମୋଟା।
ଏଇଟା ମୋର ପୁରା ଝାପ୍ସା ଉଠୁଛି। ପୁରା କଳା କଳା।
ବେଶୀ ଯାଉନାହାନ୍ତି ନା ଏଇଠିକି। ଯେ ଫଟୋ ଉଠା ସବୁ ଦେଇଦେବି ତାପରେ।
ଆସୁନୁ।
ହଉ, ଯାଉଛି, ଘରକୁ ପଳେଇ ଆସ।
ମୋ ବ୍ୟାଗଟା।
ଧରିଛି, ଧରିଛି।
ଏବେ ଗୋଡ଼ଟା ପିଚ ପିଚ ହେଲା ପିଲାଟା ବେକାର।
ଖାଲି ଗୋଟେ ପଳେଇଥାନ୍ତା।
ଖାଲି ଗୋଟେ ହେଲେ
ପାଣିଟା ପଳେଇ ଆସୁଛି, ଜଣା ପଡୁନି। ଥରେ ଥରେ ଆସିକି ବସି ପଡୁନି। ଖାଇ ପିଇକି ସନ୍ଧ୍ୟା ହେଇଯିବ ଜଲ୍ଦି।
ସକାଳ ଟାଇମ୍ରେ ଆସିବ ଆଉ ଏଠି ଗାଧେଇବ।
ସନ୍ଧ୍ୟା ଟାଇମ୍ କଣ କହୁଛୁ? କଣ କହୁଛୁ? ହଁ, ଝାଡ଼ିବା। କଣ
ସନ୍ଧ୍ୟାରେ ଚିକୁନଟା ଆମ୍ବଟା କଲିମି ଆମ୍ବ।
ଓ ଖାଉଛି। ଉଠଉନୁ, ଉଠେଇଦେବି ତମ ମୁଣ୍ଡ।
ତ ଫ୍ରେଣ୍ଡ, ଆମେ ବ୍ରିଜ୍ ବୁଲିକି ପଳେଇ ଆସିଥିଲୁ। ତ ବିଚ୍ଟା ତ ବଢ଼ିଆ ଥିଲା, ଦେଖିବାକୁ ସୁନ୍ଦର ଥିଲା ଆଉ ଥଣ୍ଡା ଥଣ୍ଡା ହାୱା ବି ଆସୁଥିଲା, ଟିକେ ଟିକେ ଥଣ୍ଡା ଲାଗିଲା। ତ ଆମେ ସବୁ ଲଜ୍କୁ ପଳେଇ ଆସିଲୁଣୁ ଏବେ ଫେରିକି। ତ ଆପଣମାନେ ଟିକେ ଗେସ୍ କରି କୁହନ୍ତୁ, ଏଇଟା ବିଶାଖାପାଟଣାର କେଉଁ ବିଚ୍ଟା ହେଇଥିବ? ତ ମୁଁ ଆର ଭିଡ଼ିଓରେ ନିଶ୍ଚୟ କହିବି, ପୁରା ଦେଖେଇବି ବ୍ରିଜ୍ଟାକୁ, କେମିତି ଯାଆନ୍ତି, କେଉଁଥିରେ ଯାଆନ୍ତି। ତ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।